ଦିନେ କି ଦୁଇ ଦିନ ନୁହେଁ, 9 ଦିନ ଧରି ବିଦ୍ୟାଳୟ ଫାଟକରେ ପଡ଼ିଛି ତାଲା। ବିଭିନ୍ନ ସମସ୍ୟାକୁ ନେଇ ବିଦ୍ୟାଳୟ ଫାଟକରେ ତାଲା ପକାଇ ଧାରଣାରେ ବସିଛନ୍ତି ଗ୍ରାମବାସୀ ଆଉ ଅଭିଭାବକ। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଏମ୍ ଖଟୁଗୁଡ଼ା ଗାଁରେ। ଆସନ୍ତୁ ଦେଖିବା ଏ ରିପୋର୍ଟ।
9 ଦିନ ଧରି ବିଦ୍ୟାଳୟରେ ଝୁଲୁଛି ତାଲା। ବିଭିନ୍ନ ସମସ୍ୟାର ସମାଧାନ ପାଇଁ ବିଦ୍ୟାଳୟ ମୁଖ୍ୟ ଫାଟକରେ ତାଲା ପକାଇ ବସିଛନ୍ତି ଗ୍ରାମବାସୀ ଓ ଅଭିଭାବକ। ଅଭିଯୋଗ ଅନୁସାରେ ନବରଙ୍ଗପୁର ଜିଲ୍ଲା ବୋରିଗାଁ ପଞ୍ଚାୟତର ଏମ୍ ଖଟୁଗୁଡ଼ା ସରକାରୀ ନୂତନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବିଭିନ୍ନ ସମସ୍ୟା ରହିଛି। ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ନ୍ତି 130 ଜଣ ଛାତ୍ରଛାତ୍ରୀ। କିନ୍ତୁ 130 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ବିଦ୍ୟାଳୟରେ କେବଳ ଦୁଇଟି ଶ୍ରେଣୀ ଗୃହ ରହିଛି। ସେହିପରି ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ଯାଏଁ ପଢ଼ାନ୍ତି 5 ଜଣ ଶିକ୍ଷକ। ପିଲାମାନଙ୍କ ପିଇବା ପାଣିର ବ୍ୟବସ୍ଥା ବି କରାଯାଇ ନାହିଁ। ପାଚେରୀ ନିର୍ମାଣ ସହ ଶିକ୍ଷକ ପଦବୀ ପୂରଣ କରିବାକୁ ଗ୍ରାମବାସୀମାନେ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କଲେ ମଧ୍ୟ ଫଳ ଶୂନ। ଫଳରେ ବିଦ୍ୟାଳୟ ଫାଟକରେ ତାଲା ପକାଇ ଧାରଣାରେ ବସିଛନ୍ତି ଗ୍ରାମବାସୀ ଓ ଅଭିଭାବକ।
ସ୍କୁଲ ବିଲ୍ଡିଂ, ପାଣିର ସମସ୍ୟା, ତାପରେ ଆମର ଟିଚର ଜଣେ ଡେପୁଟେସନରେ ଯାଇଥିଲେ, ସେଇ ସମସ୍ୟାରେ ଆମେ ତାଲା ପକାଇଛୁ। ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେବ ସେଇ ପର୍ଯ୍ୟନ୍ତ ଆମେ ତାଲା ପକାଇ ରଖିବୁ।
ପିଲାର ଭବିଷ୍ୟତ ପାଇଁ 1ରୁ ଅଷ୍ଟମ ଯାଏ କ୍ଲାସ୍ ଅଛି, କ୍ଲାସ୍ ରୁମ୍ ମାତ୍ର ଦେଖିଲା ବେଳକୁ 2ଟା, ସେଠି ଗୋଟେ ଛେଲି ମେଣ୍ଢା ପୁରା ଭରିଛନ୍ତି, ମାଷ୍ଟର ଅଛନ୍ତି 7 8ଟା, ଆଉ ସବୁ ଜିନିଷକୁ ନେଇକରି ଅସୁବିଧା ଅଛି ବୋଲିକରି ଆଜି ଆମେ ଏସବୁ କରିବାକୁ ପଡ଼ିଲା ସାର୍।
ପାନୀୟ ଜଳ ବ୍ୟବସ୍ଥା ମୁଁ ତାଙ୍କେ ଗାଁ ବାଲା କହିଛି, କାଲି ଏ 3-4 ଦିନ ଭିତରେ ପ୍ରାୟ ସମ୍ପୂର୍ଣ୍ଣ କରିଦେବେ ବୋଲି। ପାଣି ରୁମ୍ଟା ଟିକେ ଲେଟ୍ ହେବ ବୋଲି ତାଙ୍କୁ ଗାଁ ବାଲାକୁ ଜଣେଇଛି।
ଗ୍ରାମବାସୀମାନେ ବିଦ୍ୟାଳୟ ଫାଟକରେ ତାଲା ପକାଇ ଦେଇଥିବାରୁ ଶିକ୍ଷକମାନେ ପ୍ରତିଦିନ ସକାଳ 10ଟାରେ ବିଦ୍ୟାଳୟକୁ ଯାଇ ଫାଟକ ବାହାରେ ବସି ବସି 4ଟାରେ ଘରକୁ ଫେରୁଛନ୍ତି। ଏହିପରି ଅଚଳାବସ୍ଥା ଜାଣିବା ପରେ ଡାବୁଗାଁ ବିଡିଓ, ବ୍ଲକ ଶିକ୍ଷା ଅଧିକାରୀ ଘଟଣାସ୍ଥଳକୁ ଯାଇ ଗ୍ରାମବାସୀଙ୍କୁ ବୁଝାସୁଝା କରିବା ପରେ ବି ଗ୍ରାମବାସୀମାନେ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। 9 ଦିନ ହେବ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି।
ଗାଁ ବାଲା କହୁଛନ୍ତି ଆମର ଦାବି ପୂରଣ ପାଇଁ ଆମେ ଶ୍ରେଣୀଗୃହ ଆଉ ପାନୀୟ ଜଳ ସୁବିଧା କଲେ ଆମେ ସ୍କୁଲ ଖୋଲିବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେଣୁକରି ତା ସହିତ ଆମର ପାଚେରୀ ଗୃହ ବି ନାହିଁ, ପାଚେରୀ ବାଡ଼ ବି ନାହିଁ। ସେ ପୂରଣ ପାଇଁ ଗାଁ ବାଲା ତାଲା ଦେଇକିରି ବନ୍ଦ ରଖିଛନ୍ତି।
ଯେହେତୁ କ୍ଲାସରୁମ୍ ଦୁଇଟା ଅଛି ଏବଂ ଦୁଇଟା କ୍ଲାସରୁମ୍ରେ 8ଟା ଶ୍ରେଣୀ, ତ ନିଶ୍ଚିତ ଭାବେ ଅସୁବିଧା ଅଛି। ତ ଟିଚର୍ସ ପ୍ରୋବ୍ଲେମ୍ ଯେହେତୁ ବର୍ତ୍ତମାନ କ୍ଲାସରୁମ୍କୁ ଯଦି ଆମେ ଦେଖିବା, ତାହେଲେ ଟିଚର୍ସ ପ୍ରୋବ୍ଲେମ୍ ଯେଉଁଟା ଅଛି, ଆମେ ଏବେ ଯେଉଁ ଆମର ଟ୍ରାନ୍ସଫର୍ କମିଟି ଯେଉଁ ବସିବ, ସେତେବେଳେ ଆମେ ରେସନାଲାଇଜେସନ୍ କରିକିରି ଆଉ ଯେଉଁ ଯେତିକି ଟିଚର୍ ଦରକାର ଆମେ ଦେବୁ ଏବଂ ବର୍ତ୍ତମାନ ମଧ୍ୟ ଷ୍ଟେପ୍ ନିଆଯାଇଛି ସେ ସ୍କୁଲ ମାନେ ଓପନ୍ ହେବା ପାଇଁ।
ତେବେ କେବେ ବିଦ୍ୟାଳୟର ସ୍ୱାଭାବିକ ପରିସ୍ଥିତି ଫେରିଆସିବ ଆଉ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ ହେବ, ତାକୁ ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଈଶ୍ୱରଙ୍କ ସହ ପି ପ୍ରକାଶ, ନ୍ୟୁଜ୍ 7।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନିନି।